GLP-1 analogue ମାନେ ଆମର ବଡ଼ିରେ GLP-1 ନାମର ଗୋଟେ ହର୍ମୋନ୍ ଥାଏ। ସେଇ ଯେ ଇଞ୍ଜେକ୍ସନ୍ ହଉ କି ମେଡ଼ିସିନ୍, ସେ GLP-1 ଆକ୍ଟିଭିଟିକୁ ବଢ଼େଇ ଦେଉଛି। ତ GLP-1 କ'ଣ କରିବ? ବଡ଼ିରେ ଯାଇକି ଗ୍ଲୁକୋଜ୍ ଡିପେଣ୍ଡେଣ୍ଟ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବ, ମାନେ ଯେତେ ଆପଣ ଖାଇବେ ସେହି ହିସାବରୁ ସେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିଦେବ। ତ ତା'ର ଇଫେକ୍ଟ କ'ଣ ହେବ କି ସୁଗରକୁ ସେ କଣ୍ଟ୍ରୋଲ କରିଦେବ, ଲେକିନ୍ ହାଇପୋଗ୍ଲାଇସିମିଆ, ଯେମିତି ଆପଣ ଇନ୍ସୁଲିନ୍ କି ମେଡ଼ିସିନ୍ ନେଇକି ହାଇପୋଗ୍ଲାଇସିମିଆ ହେଇଯାଉଛି କେବେ କେବେ ପେସେଣ୍ଟକୁ, କି ସୁଗର ଫଲ୍ ହେଇଯାଉଛି, ଏଇଟା ହେବନି, କାରଣ ସେତେ ହିଁ ଇନ୍ସୁଲିନ୍ ବାହାରିବ ଯେତିକି ଆମ ବଡ଼ିକୁ ଦରକାର ହେବ। ତ ହାଇପୋଗ୍ଲାଇସିମିଆର ଚାନ୍ସେସ୍ ଖୁବ୍ କମ୍ ଥାଏ ଏ ନ୍ୟୁ ମେଡ଼ିସିନ୍ସରେ। ସେକେଣ୍ଡ, ଏଇ ମେଡ଼ିସିନ୍ ଯେଉଁ ଅଛି ସେ ୱେଟ୍ ଲସ୍ ପାଇଁ ଖୁବ୍ ଇଫେକ୍ଟିଭ୍ ଅଛି। ଡାଇବେଟିସ୍ରୁ ଯେମିତି ଏବେ ୱେଟ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଅଛି କି ଡାଇବେଟିସ୍ ମାନେ ଖାଲି ସୁଗର ଟ୍ରିଟମେଣ୍ଟ ନାହିଁ, ଡାଇବେଟିସ୍ ମାନେ ମେନ୍ ଆମର କିଡ଼ନୀ ଆଉ ହାର୍ଟକୁ ପ୍ରୋଟେକ୍ଟ କରିବା ଆମର ପ୍ରମୁଖ ଗୋଲ୍ ଥାଏ। ତ ଏଇ ଯେଉଁ ଇଞ୍ଜେକ୍ସନ୍ କି ମେଡ଼ିସିନ୍ ଏଇ ୱେଟ୍କୁ କଣ୍ଟ୍ରୋଲ କରେ। ୱେଟ୍କୁ କଣ୍ଟ୍ରୋଲ କରିବା ସକାଶେ ଏ fatty liver, heart problem, kidney problem ଯେଉଁ ଡାଇବେଟିସ୍ ରିଲେଟେଡ଼, ତାକୁ ବି ପ୍ରିଭେଣ୍ଟ କରିବ କି ତାଙ୍କ ଯେଉଁ ପ୍ରୋଗ୍ରେସନ୍ ତାକୁ ସ୍ଲୋ କରିଦେବ।